ଫ୍ରେଣ୍ଡସ୍, ନମସ୍କାର। ମୁଁ ପିପି, ଓଡିଆ ରୋଷେଇ କି ସ୍ୱାଗତ। ଆଜି ଏକ ରେସିପି ନେଇ ଆସିଛି, ସେଇଟା ହେଉଛି ଅଣ୍ଡା ଭୁଜା। କିପରି ଭାବେ କରିବା ସେଇଟା ମୁଁ ଦେଖେଇବି। ଆଳୁ, ଅଣ୍ଡା, ଗ୍ରୀନ୍ ମଟର ଭାଜିବି। ଚାଲନ୍ତୁ, କ'ଣ ସାମଗ୍ରୀ ଗୁଡ଼ିକ ମୁଁ ଦେଖେଇ ନେଉଛି। ଆଳୁ ଏମିତି ଦୁଇଟି ବଡ଼ ବଡ଼ ନେଇଯାଇଛି କାଟିକି, ଗ୍ରୀନ୍ ମଟର ଏମିତି ନେଇଛି ଅଳ୍ପ, ଦୁଇଟି ଅଣ୍ଡା ଏମିତି ଫଟେଇକି ନେଇଛି, ଆବଶ୍ୟକ ଅନୁସାରେ ଲୁଣ, ଦୁଇଟି ଟମାଟୋ ଏମିତି କାଟି ନେଇଛି ଛୋଟ ଛୋଟ ଖଣ୍ଡ କରିକି, ଦୁଇଟି କଞ୍ଚା ଲଙ୍କା, ଗୋଟେ ପିଆଜ ଏମିତି କାଟି ନେଇଛି, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆବଶ୍ୟକ ଅନୁସାରେ ତେଲ। ଚାଲନ୍ତୁ, ଏଥର ଆମେ ଷ୍ଟାର୍ଟ କରିବା। ଗ୍ୟାସକୁ ଅନ୍ କରିବା। କରେଇଟି ତାତି ଆସିଲାଣି, ତ ଆମେ ଏଥରକ 4 ଚାମଚ ତେଲ ଆଡ଼୍ କରିବା। ରିଫାଇନ୍ ତେଲ ମୁଁ ଏଠି ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତେଲ ଦେଖନ୍ତୁ ତାତି ହୋଇ ଆସିଛି। ଏଥର କାଟିକି ରଖିଥିବା ଲଙ୍କା, କଞ୍ଚା ଲଙ୍କା ୱିଥ୍ ପିଆଜ ପକାଇବା। ପିଆଜ ଆମର ଟିକେ ବାଦାମୀ କଲର୍ ପଡ଼ି ଆସିବ, ତ ମୁଁ ଟମାଟୋ ଏହା ସହିତ ଛାଡ଼ିବି। ଦେଖନ୍ତୁ, ପିଆଜ ଆମର ପୁରା କଲର୍ ହେଇ ଆସିଲାଣି। ଆଉ ବେଶୀ ସମୟ ଆମେ ୟାକୁ ରଖିବାନି, ତ କାଟିକି ରଖିଥିବା ଟମାଟୋ ଗୁଡ଼ିକ ଏହା ସହିତ ଆମେ ଦେଇଦେବା। ଅଳ୍ପ ଟିକେ ହେଇଗଲା ପରେ ଟମାଟୋ, ତାପରେ କାଟିକି ରଖିଥିବା ଆଳୁ, ଗ୍ରୀନ୍ ମଟରକୁ ପକାଇଦେବା। 2-3 ମିନିଟ୍ ଆମର ହେଇଗଲାଣି। ଜଷ୍ଟ ଆଉ ଟିକେ ପାଣି ଏହାର ଟିକେ ଟମାଟର ବାହାରୁଛି, ତ ପାଣି ଟିକେ କମିଗଲେ ଆମେ ତାପରେ ମଟର ଆଉ ଆଳୁକୁ ଛାଡ଼ିବା। ଦେଖନ୍ତୁ, ଏଥରକ ଆମେ ଆଳୁ ଆଉ ମଟରକୁ ପକାଇଦେବା। ତା ସାଙ୍ଗରେ ଆମେ ଲୁଣ ପକାଇବା ଗୋଟେ ଚାମଚ, ତା ସହିତ ହଳଦୀ ଗୁଣ୍ଡ ଦେଇଦେବା ଗୋଟେ ଚାମଚ। ଆମେ ଡାଙ୍ଗେଇ ଦେବା। ଦେଖନ୍ତୁ, ଇଏ ଭଲସେ ମିକ୍ସ ହେଇଯାଇଛି। ୟାକୁ କିଛି ସମୟ 5 ମିନିଟ୍ ଛାଡ଼ିଦେବା ଟିକେ ସିଝିବା ପାଇଁ। ଏମିତି ମୁଁ ହାଇରେ ରଖିକି ଏମିତି ସିଝଉଛି ଆଉ ମଝିରେ ମଝିରେ ୟାକୁ ଡାଙ୍ଗେଇବି। ତା ଭିତରେ ରଖିଥିବା ଏଇ ଅଣ୍ଡା ଦୁଇଟି ଫଟେଇକି ତା ଦେହରେ ମୁଁ ଅଳ୍ପ ଲୁଣ ଦେଇକି ଗୋଟେ ଚାମଚରେ ଗୋଳେଇ ନେବି। ଦେଖନ୍ତୁ, ଅଣ୍ଡା ପୁରା ମେଲ୍ଟ ହେଇଗଲା। ମଝିରେ ମଝିରେ ଏମିତି ୟାକୁ ଡାଙ୍ଗେଇବାକୁ ହେବ, ନହେଲେ ତଳି ଲାଗିଯିବ। କେହି କେହି ଖାଲି ଆଳୁ ଦେଇକି ଅଣ୍ଡା ଭୁଜା କରନ୍ତି, ଖାଲି ଅଣ୍ଡା ଟମାଟର ବି ଭୁଜା କରନ୍ତି। ଆଉ ମୁଁ ଏଠି ଟିକେ ଅଳ୍ପ ଟିକେ ଗ୍ରୀନ୍ ମଟର ଦେଇ କରିଛି, ଟିକେ ଭଲ ଲାଗିବ ବୋଲି। ଆଳୁ, ଗ୍ରୀନ୍ ମଟର, ଅଣ୍ଡା ଏସବୁ ମୁଁ ଆଡ଼୍ କରିକି ଅଣ୍ଡା ଭଜା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ। ଦେଖନ୍ତୁ, ଏଥରକ ଆଳୁ ଆମର ପୁରା ସିଝି ଆସିଲାଣି, ତ ମୁଁ ରଖିଥିବା ଅଣ୍ଡା ଦୁଇଟା ଭାଙ୍ଗିକି ତାକୁ ଆଡ଼୍ କରିଦେବି। ଏବଂ ଆକୁ ଟିକେ ଡାଙ୍ଗେଇ ଦେବି। ଦେଖନ୍ତୁ, ମୁଁ ପୁରା ଡାଙ୍ଗେଇ ଦେଇଛି। ତ ୟାକୁ 2-3 ମିନିଟ୍ ଏମିତି ଛାଡ଼ିଦେବା ଟିକେ ନାଳ ଶୁଖିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଥର ଆମର ନାଳ ମରିଗଲାଣି, ତ ଆଉ ଟିକେ ଆକୁ ଆମେ ଡାଙ୍ଗେଇ ଦେବା। ଦେଖନ୍ତୁ, ଏଥରକ ମୁଁ ପୁରା ମିକ୍ସ କରିଦେଇଛି ସବୁ। ଆଉ 2 ମିନିଟ୍ ଭିତରେ ଏଇଟା ପୁରା ରେଡ଼ି ହେଇଯିବ। ତାପରେ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡକୁ ପକାଇବି। ଦେଖନ୍ତୁ, ଏଥରକ ପୁରା ଆମର ରେଡ଼ି ହେଇଯାଇଛି। ତ ଲାଷ୍ଟରେ ମୁଁ ଏବେ ଏକୁ ଓହ୍ଲାଇବି। ତ ରଖିଥିଲି 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ତାକୁ ଆଡ଼୍ କରିଦେଲି। ତାକୁ ଅଳ୍ପ ଡାଙ୍ଗେଇ ଦେଇକି ତାପରେ ଓହ୍ଲେଇ ଦେବି। ରେଡ଼ି ହେଇଯାଇଛି ଆମର। ଏଥର ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେବି, ଗ୍ୟାସ୍ ବନ୍ଦ କରିଦେବି। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏଥର ବାହାର କରି ନେଇଛି। ତ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି କରି ଘରେ ଖାଆନ୍ତୁ, ତ ବହୁତ ଭଲ ଲାଗିବ। ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଦେଖାଯିବ ଆଗାମୀ ଭିଡ଼ିଓରେ। ନମସ୍କାର, ମୁଁ ରହିଲି।